Hello guys, welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରି ପଡ଼ିଛୁ ତାମିଲନାଡ଼ୁର ବେଷ୍ଟ ୱାଟରଫଲ୍, ମାନେ ବେଷ୍ଟ ଟୁରିଜିମ୍ ପ୍ଲେସ୍ ମଧ୍ୟରୁ ଗୋଟେ ୱାଟରଫଲ୍ ଅଛି କୋଡ଼ାଇକାନାଲ, ଆଉ ସେଇଟାକୁ ଆଜି ଆମେ ବୁଲିବାକୁ ଯାଉଛୁ। ଆମେ ପାଖାପାଖି ବି ହେଇଗଲାଣୁ। ତ ବହୁତ ଇଣ୍ଟରେଷ୍ଟ ମାନେ ଥିଲା ଅଛି ମାନେ ବୁଲିବା ପାଇଁକା ଏଇ ଜାଗାଟା। ତ ଚାଲ ଯିବା। ଆଉ ବହୁତ ମାନେ ବାଟ, ମାନେ କେଉଁ ଭଳିଆ ପ୍ଲେସ୍ ଦେଖିପାରୁଥିବେ ଆପଣମାନେ, କେଉଁ ଭଳିଆ ସୁନ୍ଦର ଲାଗୁଛି। ତ ଚାଲ, ଏବେଠୁ ତ ଏତେ ମାନେ ଇଚ୍ଛା ହେଲାଣି, ମାନେ କେତେବେଳେ ପହଞ୍ଚିବୁ, ବୁଲିବୁ। ତ ଚାଲନ୍ତୁ ଯିବା। ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ, ମାନେ ଆମେ ଏବେ କୋଡ଼ାଇକାନାଲରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏଇଠୁ କୋଡ଼ାଇକାନାଲଟା ହେଉଛି ମାତ୍ର 20 କିଲୋମିଟର। ତ ପାହାଡ଼ ଉପରେ ଏଇନେ ଯିବାକୁ ପଡ଼ିବ ଆମକୁ। ତ ଏଇପଟ ସାଇଡ଼ରୁ ତଳକୁ ଅନେଇଲେ ବହୁତ ଡର ଲାଗୁଛି, କାରଣ ତଳ ଦେଖାଯାଉଛି। ପାହାଡ଼ଟା କଟା ହେଇକି ଯେହେତୁ ରାସ୍ତା ହେଇଛି, ତ ତଳ ଦେଖାଯାଉଛି ଆଉ ବହୁତ ହି ଡର ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପାଖରେ ସବୁ ପାହାଡ଼ ଆଉ ବହୁତ ଜଙ୍ଗଲ ବି। ବହୁତ ଇଚ୍ଛା ହେଉଛି। ଦେଖିପାରୁଥିବେ ତଳ କେତେ ସୁନ୍ଦର ଦେଖାଯାଉଛି। ତ ଚାଲ, ଏଇଠୁ ଆହୁରି 20ରୁ 25 କିଲୋମିଟର ଆହୁରି ଅଛି, ମାନେ ମେନ୍ ପଏଣ୍ଟରେ ପହଞ୍ଚିବା ପାଇଁକା। ତ ଚାଲ ବି ଯାଉଛୁ, ଏନ୍ଜୟ ଏନ୍ଜୟ। ତ କେତେ ଗାଡ଼ି, ମାନେ ଟୁରିଜିମ୍ ପ୍ଲେସ୍ ଯେହେତୁ, ତ ବହୁତ ସାରା ଆସିଛନ୍ତି ଆଉ ବୁଲିବା ପାଇଁକା ବହୁତ ହି ଭିଡ଼ ହେଇଛି। କେତେ ସାରା ଗାଡ଼ି ବି ଆହୁରି ଆସୁଛି। ଦେଖିପାରୁଥିବେ ଏବେଠୁ କେଉଁ ଭଳିଆ ମାନେ ହେଇଥିବ ଜାଗାଟା। ତ ତାମିଲନାଡ଼ୁରେ ତ ଜମା ବି ଶୀତ ନଥାଏ। ତ ଆମେ ଯେହେତୁ ପୁରା ପାହାଡ଼ ଉପରକୁ ମାନେ ଏବେ ଯାଉଛୁ, ତ ବାଦଲରା ଭାସୁଛି ପାଖାପାଖି। ଆଉ ଯିବା ପାଇଁକା ବହୁତ ବି ଦେଖିପାରୁଥିବେ ବହୁତ ହି ଭିଡ଼ ହେଇଛି। କେତେ ଗାଡ଼ି ଲାଗିଛି ଆଗକୁ ଆଗ, ପଛରେ ବି ଲାଗିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଝରଣାରୁ ସବୁ ପାଣି ବୋହିକି ଏଗୁଡ଼ାକ ସବୁ ଓଦା ହେଇଯାଇଛି। ଆମେ ଆସିକି ଏବେ ଟୋଲ୍ ଗେଟ୍ରେ ପହଞ୍ଚିଗଲୁ, ମାନେ ପାଖାପାଖି ପୁରା ହେଇଗଲୁ। ତ ଚାଲ ପାଖାପାଖି। ତ ଏଠି ଆମର ଜଣକୁ 50 ଟଙ୍କା ଲେଖାଏଁ ନେଉଛନ୍ତି ତ ଏଣ୍ଟ୍ରି ପାଇଁକା। ତ ଆମେ ଏଠି ଏବେ ଟୋଲ୍ ଫି ଦେବୁ। ଫି ଦେଲା ପରେ ଆମକୁ ଛାଡ଼ିବେ। ତ ଆମେ ଆସିକି ଏଣ୍ଟ୍ରି କଲୁ ଏବେ ଜଷ୍ଟ କୋଡ଼ାଇକାନାଲରେ। ତ ଏବେଠୁ ଯେଉଁ କହନ୍ତି ବହୁତ ନେଚର୍ ଦେଖିବାକୁ ମିଳିବ ଆମକୁ, ବହୁତ ସୁନ୍ଦର। ୱାଓ, ଦେଖିପାରୁଥିବେ ଆମେ ଆସିକି ପୁରା ଫାଇନାଲି ଝରଣା ଓ ଏତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଏଠି ରହୁନୁ। ତ ଏବେ ଆମର ଯେଉଁଟା ମେନ୍ ପଏଣ୍ଟ, ଆମେ କୋଡ଼ାଇକାନାଲ ଷ୍ଟେ କରିବୁ ଏବେ ହୋଟେଲକୁ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ତ ସକାଳ ଆମେ 6ଟାରୁ ପୁରା ବାହାରିକି ଆସିଥିଲୁ, 5:30 6ଟାରୁ। ତ ଏବେ ବି ମାନେ ହେଇଗଲାଣି ଏଇଠି ଗୋଟେ 12ଟା 1 ହେଇଗଲାଣି। ତ ସକାଳୁ ପୁରା ଜର୍ଣ୍ଣି କରୁଛୁ ଆମେ। ତ ଚାଲ, ଆମେ ଆଗ ଯାଇକି ରୁମ୍ରେ ଷ୍ଟେ କରିବୁ। ଆଉ ମାନେ ପୁରା ପାହାଡ଼ ଉପରକୁ ଆସିଲା ବେଳକୁ ମାନେ ତଳେ ଜମା ବି ଶୀତ ନଥିଲା। ଉପରକୁ ଆସିଲା ବେଳକୁ ଯେଉଁ ବାଦଲ ଦେହରେ ମାଡ଼ ହେଉଛି, ପୁରା ଶୀତ, ମାନେ ଦେହ ଶୀତ, ମାନେ ବହୁତ ଶୀତ ହେଉଛି, ଶୀତେଇ ଯାଉଛି ବି। ଆମେ କିଛି ବି ମାନେ ଶୀତ ସାମାନ କିଛି ଆଣିନୁ ଘୋଡ଼ି ହେବା ପାଇଁକା। ଆମକୁ ଜଣା ବି ନଥିଲା ଏତେ ଶୀତ ହେଉଛି ବୋଲି ଏଠି। ଆଉ ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ଉପରେ କୁହୁଡ଼ି ପଡ଼ିଲାଣି। ତ ଚାଲ ଯିବା। ବହୁତ କୁହୁଡ଼ି, ଏ ତ କୁହୁଡ଼ି କହିବାନି, ଏଗୁଡ଼ା ସବୁ ବାଦଲ। ଉପରକୁ ଯେହେତୁ ଆମେ ପଳେଇ ଆସିଲାଣୁ, ତ ବହୁତ ସାରା ବାଦଲ। ଦେଖନ୍ତୁ କେତେ ମାନେ ରୋଡ଼ ହିଁ ଦେଖାଯାଉନି, ଧୀରେ ଧୀରେ ଗାଡ଼ି ନେବାକୁ ପଡ଼ୁଛି ଆମକୁ। ଆଗ ତ ଜମା ବି ଦେଖାଯାଉନି, ଏତେ କୁହୁଡ଼ି, ମାନେ ଆଗ ପଛ ମାନେ ଆଉ କିଛି ଦେଖା ହିଁ ଯାଉନି ଆମକୁ। ତ ସେଇଥିରେ ଆମେ ଡୋର୍ ମାନେ ୱିଣ୍ଡୋ ଖୋଲା ରଖିଛୁ। ଥଣ୍ଡା ପବନ ବାଜୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଡାଇରେକ୍ଟ ହୋଟେଲକୁ ଯାଉଛୁ।
ଆଉ ଏବେ ହୋଟେଲରେ ବି ପହଞ୍ଚିଗଲାଣୁ, ପାଖାପାଖି ହେଇଗଲାଣୁ। ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଏଇଟା ଆମର ଏଇଟା ଭିଡ଼ିଓଟା।
ଗୁଗୁଲ, ଗୋଟେ ହୋଟେଲ ଆଣ୍ଡ କଟେଜ ଗୋଟେ ଲେଖା ହେଇଛି।
ଏଇଟା ଆମ ରେଷ୍ଟୁରାଣ୍ଟ, ଆମେ ଏଇଠି ଆଜି ଷ୍ଟେ କରୁଛୁ। ଚଲୋ ଚଲୋ ଲିକାଷ୍ଟଲି ଆସିକି ହୋଟେଲରେ ପହଞ୍ଚିଗଲୁ। ସବୁ ସାମାନ। ଏଇଟା ବାଥରୁମ୍, ଏଇଟା ଏଣ୍ଟ୍ରି। ଆମର ବାଲକୋନି, ୱାଓ, ନାଇସ୍ ଭ୍ୟୁ। ତ ଏବେ ବହୁତ ଜୋରେ ଭୋକ ବି ଲାଗିଲାଣି, ତ ଏବେ ଆମେ ଖାଇବାକୁ ଯାଉଛୁ। ତ କ'ଣ ଖାଇବା ଅର୍ଡ଼ର ହେଇଛି ଜଣା ନାହିଁ, ଆସନ୍ତୁ ଦେଖିବା। ଏବେ ଆମେ ବସି ପଡ଼ିଛୁ ଖାଇବା ପାଇଁକା। ଆଉ ପତ୍ରରେ ଖାଇବା ଯେଉଁ ମଜା, ତାପରେ ତାମିଲନାଡ଼ୁରେ ତ ସମସ୍ତେ ହିଁ ପତ୍ରରେ ଖାଆନ୍ତି। ହୋଟେଲକୁ ଯାଅ, ରେଷ୍ଟୁରାଣ୍ଟକୁ ଯାଅ, ଯେଉଁଠିକି ବି ଯାଅ, ତ ସେମାନେ ପତ୍ରରେ ହିଁ ଦେବେ ଖାଇବା ପାଇଁକା। ଆଉ ଦେଖନ୍ତୁ ଆମର ୱାଓ, ଚିକେନ୍ ତନ୍ଦୁରୀ ଆଉ ବିରିୟାନୀ, ସାଲଡ଼। ବୋଉଙ୍କର ଯେହେତୁ ଫାଷ୍ଟିଂ, ତ ସିଏ ସାଧା ଖାଉଛନ୍ତି, ତ ତାଙ୍କ ପାଇଁ ଛତୁ ଆସିଛି ଆଉ ଲାଛା ପରଟା। ତ ବହୁତ ସାରା ଆମର ଖାଇବା ଆରମ୍ଭ ହେଇଗଲାଣି। ଏବେ ଆମେ ଏବେ ଖାଇକିରି ରେଡ଼ି ହେଇଗଲାଣୁ। ବୋଟିଂ ଏଇଠି ଗୋଟେ ଅଛି ବୋଟିଂ କରିବା ପାଇଁକା, ସେଥିପାଇଁ ଆମେ ପ୍ରିପେୟାର ହେଇଯାଇଛୁ। ତ ଚାଲ ଆମେ ଯିବା। ତ ସମସ୍ତେ ବି ହେଇଯାଇଛନ୍ତି ରେଡ଼ି। ତ ଏବେ ଆମେ ବସିଲୁ ଗାଡ଼ିରେ, ତ ବାହାରିଲୁ, ଆମେ ଯିବୁ ବୋଟିଂ କରିବା ପାଇଁକା। ଆଉ ଇଭିନିଂ ହେବାକୁ ବି ବସିଲାଣି ବହୁତ ଜଲ୍ଦି। ତ ଆମେ ଏବେ ଆସିକିରି ବସି ପଡ଼ିଲାଣୁ। ବୋଟିଂ ପାଇଁକା ବି ଫିସ୍ ନେଇଛନ୍ତି ଏଠି। ତ ଜ୍ୟାକେଟ୍ ମାନେ ସେଫ୍ ଜ୍ୟାକେଟ୍ ସମସ୍ତଙ୍କୁ ଦେଇଛନ୍ତି। ସମସ୍ତେ ଯେହେତୁ ବୋଟିଂ କରିବେ, ତ ସେଥିପାଇଁକା ହେଉଛି ଦେଇଛନ୍ତି। ତ ଆମର ଏବେ ପାଳି ପଡ଼ିନି, ତ ଆଙ୍କ ପରେ ଆମର ପାଳି ପଡ଼ିବ। ତ ଟିକେଟ୍ ବି ହେଉଛି, ସେଥିପାଇଁକା ଆମେ ଆସିକି ବସି ପଡ଼ିଲୁ।
ପେଡ଼ା ହେଇକି 100 ଗ୍ରାମକୁ 150 ଟଙ୍କା ମୁଁ କହିଲି।
ଖୁସି।
ଓଜନ ସେମିତି ମାନେ ଅଧିକ ଓଜନ ହବ ସିଏ।
ଚାରିଟା କି ପାଞ୍ଚଟା ପିସ୍ ଆସିବ।
ଆମେ ମଝିରେ ଆସିକି ପହଞ୍ଚିଗଲାଣୁ।
ଏମାନେ କ'ଣ ଦିଦି କହିଲାଣି ଭାଇ ପାଇଁ ନବ, ନନା ପାଇଁ ନବ, ନାନୀ ପାଇଁ ନବ।
ଏଇଟାକୁ ପହଁରା ଆସେନି।
ଇଏ କ'ଣ କହିଲାଣି ଘର ପାଇଁ ନବ।
ଏଇଟାକୁ ବି ପହଁରା
ଇଏ କ'ଣ କହିଲାଣି ଶସ୍ତା ହବ।
କ'ଣ?
ବାବା।
ଚକୋଲେଟ୍।
ବୋଉ।
ତଥାପି ଭଲ ଅଛି ନା? 150 ଗ୍ରାମକୁ ଡାଇରି ମିଲ୍କ ନେଉଛି 200 ଟଙ୍କା। 100।
ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଏବେ ବୋଟିଂ ସାରିକି ରୁମ୍କୁ ଯାଉଛୁ। ଆଉ ରୁମ୍କୁ ଯାଇ ପହଞ୍ଚିଲା ପରେ ପୁଣି ଆମକୁ ବାହାରିବାକୁ ପଡ଼ିବ। ତ ବହୁତ ଆଜି ଦିନଯାକ ପୁରା ଥକିଗଲାଣୁ। ଆଉ ରାତିରେ ବାହାରିକି ଆସିଥିଲୁ ଭୋରୁ, ପୁଣି ଭୋରୁ ଆସିକିରି ପୁଣି ହୋଟେଲରେ ପହଞ୍ଚିଥିଲୁ। ତାପରେ ପହଞ୍ଚିକି ପୁଣି ଟିକେ ଫ୍ରେଶ୍ ହେଇକି ପୁଣି ଆସିଥିଲୁ ବୋଟିଂ ପାଇଁ। ତ ଦିନଯାକ ପୁରା ଟାଇଟ୍ ହେଇଯାଇଥିଲୁ ଆମେ। ତ ଏଇଠି ଆମେ ବୋଟିଂ କରୁଥିଲୁ। ତ ବହୁତ ବଢ଼ିଆ ଥିଲା ବୋଟିଂ। ବୋଟିଂ ସହିତ ପପକର୍ଣ୍ଣ ଖାଇବା ତ ବହୁତ ହି ବଢ଼ିଆ ଥିଲା। ଆଉ କୋଡ଼ାଇକାନାଲରେ ତ ବହୁତ ହି ଫେମସ୍ ହେଉଛି ଚକୋଲେଟ୍। ଆଉ ଯେହେତୁ ଜଙ୍ଗଲ ଏରିଆ ଏଇଟା, ତାପରେ ଆମର ଯେଉଁ ଗୋଟା ମସଲା ତ ସବୁ ଏଇଠି ଫେମସ୍। ତ ବହୁତ ହି ବଢ଼ିଆ ଲାଗିଲା ଆମକୁ। ତ ଆମେ ଏବେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ଆମେ ଏବେ ହୋଟେଲରେ ଷ୍ଟେ କରିବୁ ରାତିରେ। ତ ଚାଲ, ତ ଏବେ ଆମେ ସକାଳୁ, ମୁଁ ରାତିରେ ଟିକେ ଭିଡ଼ିଓ କରିପାରିଲିନି, କାରଣ ରାତିରେ ପୁରା ଥକି ଯାଇଥିଲୁ, ତ ଶୋଇ ପଡ଼ିଥିଲି। ଏବେ ଆମେ ଏଇଠି ଏବେ ରହୁଛୁ। ତ ଗଲାବେଳକୁ ଆମେ ଭିଡ଼ିଓ କରିନଥିଲୁ। ତ ଆମେ ହୋଟେଲରୁ ଏବେ ପଳେଇ ଆସିଲାଣୁ, ଏବେ ଘରକୁ ଯାଉଛୁ। ତ ଏବେ ଆମେ ଏଇ ଝରଣା ପାଖରେ ବହୁତ ସାରା ଫଟୋ ଉଠେଇବୁ। ତ ଚାଲ, ଆମେ ଏବେ ତାପରେ ବି ସକାଳୁ ଚା ପିଆ ହେଇନି, ତ ଏଠୁ ଚା ପିଇବୁ, ଫଟୋ ଉଠା ଉଠି କରିବୁ, ତ ଯିବୁ। ତ ଚାଲ ଯିବା।
କେତେ ଟୁରିଷ୍ଟ ମାନେ ଆସିଛନ୍ତି, ବହୁତ ସାରା ଫଟୋ ଉଠାଉଛନ୍ତି। ଆମେ ବି ଏଇନେ ତା ଭିତରକୁ ଯିବୁ। ଆମ ଲୋକ ସେଠି ଚା ସବୁ ପିଉଛନ୍ତି। ଆସିଗଲୁ ଏବେ ୱାଟରଫଲ୍ ପାଖକୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି।
5 ମିନିଟ୍ ଆସୁଛି, ବୁଝିଗଲ ତ?
ୱାଟରଫଲରେ ଚା ପିଇବାର ମସ୍ତି, ଚା ପିଇବାର ଗୋଟେ ମସ୍ତି ଚାଲିଛି ୱାଟରଫଲରେ।
ଆମେ ଏବେ ସେଠୁ ପଳେଇ ଆସିଲୁ। ତ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।